ଫ୍ରେଣ୍ଡ, ଏଠି ଆପଣଙ୍କୁ ମୋର ମୋବାଇଲ ସ୍କ୍ରିନ୍ ଦେଖାଯାଉଥିବ। ଗୋଟେ ମିନିଟ୍ର ସିରିଜ୍ ଚାଲିଛି। ଯେମିତିକି ଆପଣ ସମସ୍ତେ ଜାଣିଛନ୍ତି, ଇଣ୍ଟ୍ରୋଡକ୍ସନ୍ ଦେବେନି, ଡାଇରେକ୍ଟ ଟପିକ୍ ଉପରେ କଥା ହେବା। ଇନଷ୍ଟାଗ୍ରାମର ଡିପି କେମିତି ଚେଞ୍ଜ କରିପାରିବି, ଏଥିପାଇଁ କ'ଣ କରିବେ? ଇନଷ୍ଟାଗ୍ରାମ ଆପ୍ ଓପନ୍ କରିବି, ପ୍ରୋଫାଇଲ୍କୁ ଆସିବି। ଯେମିତିକି ଏଠି ଆପଣ ପ୍ରୋଫାଇଲ୍ ଡିପି ଦେଖିପାରୁଛନ୍ତି। ପ୍ରୋଫାଇଲ୍ ଡିପି ଚେଞ୍ଜ କରିବା ପାଇଁ, ଅପଡ଼େଟ୍ କରିବା ପାଇଁ ଏଡ଼ିଟ୍ ପ୍ରୋଫାଇଲ୍ରେ କ୍ଲିକ୍ କରିବି। ତାପରେ ଏଠି ପ୍ରୋଫାଇଲ୍ ପିକ୍ଚରରେ କ୍ଲିକ୍ କରିବେ। ତଳେ ଦେଖିବେ ଡିଫରେଣ୍ଟ ଅପସନ୍ ଅଛି, ଚୁଜ୍ ଫ୍ରମ୍ ଲାଇବ୍ରେରୀ। ଯଦି ଆପଣ ଗ୍ୟାଲେରୀରୁ ଫଟୋ ସିଲେକ୍ଟ କରିବା ପାଇଁ ଚାହୁଁଥିବେ, ପ୍ରଥମ ଅପସନ୍ ସିଲେକ୍ଟ କରିବେ। ଇମ୍ପୋର୍ଟ ଫ୍ରମ୍ ଫେସବୁକ୍, ଯଦି ଆପଣ ଫେସବୁକ୍ରୁ ଚାହିଁବେ ମଧ୍ୟ ପ୍ରୋଫାଇଲ୍ ଡିପି ସିଲେକ୍ଟ କରିପାରିବେ। ଟେକ୍ ଫଟୋରେ କ୍ଲିକ୍ କରିକି ଫଟୋ କ୍ଲିକ୍ କରିକି ଅପଡ଼େଟ୍ କରିପାରିବେ। ଏଠି ଚୁଜ୍ ଫ୍ରମ୍ ଲାଇବ୍ରେରୀ ସିଲେକ୍ଟ କରିବେ, ଗ୍ୟାଲେରୀ ଓପନ୍ ହେଇଯିବ। ଗ୍ୟାଲେରୀରୁ ଆପଣଙ୍କୁ ଯେଉଁ ଫଟୋ ସିଲେକ୍ଟ କରିବାର ଥିବ, ଗ୍ୟାଲେରୀରୁ ଫଟୋ ସିଲେକ୍ଟ କରିନେବି। ଫଟୋକୁ ନିଜ ହିସାବରେ ଏଠି ଆଡ଼ଜଷ୍ଟ କରିବେ। ଆପଣ ଏଇଭଳିଆ ଜୁମ୍ ଇନ୍ ଜୁମ୍ ଆଉଟ୍ କରିପାରିବେ। ତାପରେ ଏଇ ଡନ୍ ଅପସନ୍ରେ କ୍ଲିକ୍ କରିବେ। ଯେମିତିକି ଏଠି ଅପଡ଼େଟ୍ ହେଉଛି, ଟିକେ ୱେଟ୍ କରିବେ। ଏଠି ଆପଣ ଦେଖିପାରୁଛନ୍ତି ଅପଡ଼େଟ୍ ହେଉଛି। ଅପଡ଼େଟ୍ ହେଲା ପରେ ମୁଁ ଆପଣଙ୍କୁ ଦେଖେଇଦେବି, "Your profile picture was change"। ଠିକ୍ ଅଛି। ତାପରେ ଏଠୁ ବେକ୍ କରିବି, ପ୍ରୋଫାଇଲ୍କୁ ଆସିବେ, ପ୍ରୋଫାଇଲ୍ ଥରେ ରିଫ୍ରେଶ୍ କରିବେ। ଫ୍ରେଣ୍ଡ, ଯେମିତିକି ଆପଣ ଦେଖିପାରୁଛନ୍ତି ପ୍ରୋଫାଇଲ୍ ଡିପି ଅପଡ଼େଟ୍ ହେଇସାରିଛି। ସେଇଭଳି ଆପଣ ଇନଷ୍ଟାଗ୍ରାମରେ ନିଜର ପ୍ରୋଫାଇଲ୍ ଡିପି ଚେଞ୍ଜ କରିପାରିବେ, ଅପଡ଼େଟ୍ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବା ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।